କର୍ଣ୍ଣଙ୍କ ଦାନ। ଇନ୍ଦ୍ର ବିପ୍ର ରୂପ ଧାରଣ କରି ଛଳପୂର୍ବକ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କର କବଚ କୁଣ୍ଡଳ ନେଇଗଲେ। ସମକ୍ଷରେ ଲଜ୍ଜାଭିଭୂତ ହୋଇ ଠିଆ ହୋଇଥିବା ଇନ୍ଦ୍ରଙ୍କୁ କର୍ଣ୍ଣ କହିଲେ, ସ୍ୱର୍ଗ ଆଜି ପୃଥିବୀ ଅପେକ୍ଷା ନୀଚ ହୋଇଗଲା। ସେଥିପାଇଁ ମୁଁ ଆନନ୍ଦିତ। ମୋର ଦାନବ୍ରତ ଯୋଗୁଁ ଦେବପତି ଇନ୍ଦ୍ର ଆଜି ଭିକ୍ଷୁକ ହୋଇ ଆସିଛନ୍ତି ନିଜ ପୁଅକୁ ରକ୍ଷା କରିବା ପାଇଁ। ଭଗବାନ ଭାସ୍କର ଆକାଶରୁ ଏହି ଦୃଶ୍ୟ ଦେଖୁଥିଲେ ଏବଂ ନିଜ କିରଣରେ କର୍ଣ୍ଣଙ୍କ ଶରୀର ସ୍ପର୍ଶ କରି କହିଲେ, ବୀର, ତୁ ମୋର ଯଥାର୍ଥ ପୁତ୍ରରେ। ମୁଁ ତୋତେ ଆଜି ଆଶୀର୍ବାଦ ଦେଉଛି। ତୁ ଆଜି ପୃଥିବୀକୁ ମହାନ ଏବଂ ସ୍ୱର୍ଗକୁ ତୁଚ୍ଛ କରିଦେଲୁ। ସ୍ୱର୍ଗ ପୃଥିବୀକୁ ଆସି ଭିକ ମାଗିଲା। ଧନ୍ୟ କର୍ଣ୍ଣ, ତୁ ଧନ୍ୟ। ଅଖଣ୍ଡ ଜ୍ୟୋତି, 2012 ଜାନୁଆରୀ ମାସ, ପୃଷ୍ଠା ସଂଖ୍ୟା 41।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।